ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, SBI ତରଫରୁ ଆସିଲା କିଛି ନୂଆ ନିୟମ। SBI ବଦଳାଇଲା କ୍ରେଡିଟ୍ କାର୍ଡ ସହିତ କିଛି ଜଡ଼ିତ ନିୟମ। ଆପଣ ବ୍ୟବହାର କରୁଥିଲେ ନିଶ୍ଚିତ ଜାଣନ୍ତୁ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଭିଉଅର୍ସ, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ରେଡିଟ୍ କାର୍ଡ ୟୁଜର୍ସ, ତେବେ ଆପଣଙ୍କ ପାଇଁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ card ଏବଂ ପେମେଣ୍ଟ ସର୍ଭିସେସ୍ 1 ମେରୁ କିଛି ନିୟମ ପରିବର୍ତ୍ତନ କରିଛି। କମ୍ପାନୀ ଏହାର ୱେବସାଇଟ୍ରେ ଏହି ସୂଚନା ଦେଇଛି। ସୂଚନା ଅନୁସାରେ ଗ୍ରାହକମାନେ ଆଉ ଏୟୁରିୟମ୍ କ୍ରେଡିଟ୍ କାର୍ଡ ମାଧ୍ୟମରେ ଇଜି ଡିନର, ପ୍ରାଇମେର ଲେନ୍ସକାର୍ଟ ଗୋଲ୍ଡ ସଦସ୍ୟତାର ଆଉ ଲାଭ ଉଠାଇ ପାରିବେ ନାହିଁ। ଏୟୁଏମ୍ର କ୍ରେଡିଟ୍ କାର୍ଡ ଧାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚରେ RBL ଲକ୍ସର 5,000 ଟଙ୍କାର କୁପନ ଆଉ ପାଇବେ ନାହିଁ। ଏବେ ସିମ୍ପଲ କ୍ଲିକ୍ ପାଇଁ SBI card ଓ ସିମ୍ପଲ କ୍ଲିକ୍ ଆଡଭାଣ୍ଟେଜ୍ ପାଇଁ SBI କାର୍ଡର ସଂଶୋଧନ କରାଯାଇଛି। ମାର୍ଚ୍ଚ 17ରୁ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଚାର୍ଜ ମଧ୍ୟ ପରିବର୍ତ୍ତନ କରିଛି। SBI card ଓ SBI credit card ଗ୍ରାହକଙ୍କୁ SMS ଓ ଇମେଲ୍ ମାଧ୍ୟମରେ ସବିଶେଷ ତଥ୍ୟ ପ୍ରକାଶ କରିଛି। 199 ପ୍ଲସ୍ ଟ୍ୟାକ୍ସ SBI credit card ପାଇଁ ଦେୟ ଦେବାକୁ ପଡ଼ିବ। ଏହା ପୂର୍ବରୁ 99 ଟଙ୍କା ପ୍ଲସ୍ ଟ୍ୟାକ୍ସ ଥିଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI credit card ୟୁଜର୍ସଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଜଣେ ଜଣେ SBI credit card use କରୁଛନ୍ତି କି ନାହିଁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।